ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ତିନୋଟି ବହୁତ ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ କେବଳ 5 ମିନିଟ୍ ଭିତରେ ଆପଣଙ୍କ ଦାନ୍ତର କଷ୍ଟକୁ ଦୂର କରିପାରିବେ। ବନ୍ଧୁଗଣ, ଯେତେବେଳେ କୌଣସି କାରଣବଶତଃ ଆମ ଦାନ୍ତ ମଧ୍ୟରେ ଗାତ ହୋଇଯାଏ, ଆମ ଦାନ୍ତରେ କ୍ୟାଭିଟି ଲାଗିଯାଏ, ତେବେ ସେଠାରେ ଜୀବାଣୁ ବହୁତ ଅଧିକ ଲାଗି ରୁହେ, ଯାହାଫଳରେ ଆମ ଦାନ୍ତରେ ଅସହନୀୟ କଷ୍ଟ ଅନୁଭୂତ ହେବାକୁ ଲାଗେ। ବନ୍ଧୁଗଣ, କ୍ୟାଭିଟି ହେବାର ବହୁତ ସାରା କାରଣ ହୋଇପାରେ। ଅଧିକ ମିଠା ଖାଇବା କ୍ୟାଭିଟି ହେବାର କାରଣ ହୋଇପାରେ। ସାଥିରେ ଆପଣଙ୍କ ଦାନ୍ତ ଏବଂ ଶରୀର ଭିତରେ ଯଦି କ୍ୟାଲସିୟମର ଅଭାବ ଅଛି, ତେବେ ସେଥିପାଇଁ ମଧ୍ୟ ଆପଣଙ୍କ ଦାନ୍ତରେ କ୍ୟାଭିଟି ମଧ୍ୟ ହୋଇପାରେ। ଆଜିର ଏହି ଘରୋଇ ଉପଚାର ବହୁତ ସହଜ ଏବଂ ବହୁତ ସରଳ ଅଟେ। ଏହି ଉପଚାରକୁ ବନେଇବା ପାଇଁ ଆମେ ଯେଉଁ ସବୁ ସାମଗ୍ରୀର ପ୍ରୟୋଗ କରିବା, ତାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଦା। ଅଦାରେ ଭରପୁର ମାତ୍ରାରେ ଆଣ୍ଟିମାଇକ୍ରୋବିଆଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ଯଦି ଆପଣଙ୍କ ଦାନ୍ତରେ କ୍ୟାଭିଟି ହୋଇଅଛି ଏବଂ ସେଠାରେ ଜୀବାଣୁ ଅଧିକ ବଢ଼ିଯାଇଛନ୍ତି, ତେବେ ଏହା ତାହାକୁ ମାରିବାର କାମ କରିଥାଏ। ଆପଣ ଅଳ୍ପ ଅଦାକୁ ଭାଙ୍ଗି ତାହାକୁ ଛେଲି ନିଅନ୍ତୁ ଏବଂ ତାହାକୁ ଛେଲି ସେଥିରୁ ରସ ବାହାର କରି ନିଅନ୍ତୁ। ଦେଖନ୍ତୁ, ମୁଁ ଅଦା ରସ କାଢ଼ି ରଖିଛି। 1 ଚାମଚ ଅଦା ରସ ଆପଣଙ୍କୁ ଏଥିପାଇଁ ଆବଶ୍ୟକ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଲେମ୍ବୁ। ଲେମ୍ବୁ ରସ ମଧ୍ୟରେ ସିଟ୍ରିକ୍ ଏସିଡ୍ ମିଳିଥାଏ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତରେ କଷ୍ଟ ବହୁ ଶୀଘ୍ର ଠିକ୍ ହୋଇଯାଏ। 1 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଆବଶ୍ୟକ ତୁଳା। ଏହି ତୁଳାକୁ ଆପଣ ଏଥିରେ ବୁଡ଼େଇ ଆପଣଙ୍କ ଦାନ୍ତରେ ଯେଉଁ ଜାଗାରେ କଷ୍ଟ ହେଉଅଛି, ସେହି ସ୍ଥାନରେ ଏହାକୁ ଲଗେଇ ରଖନ୍ତୁ। ଦେଖିବେ, କେବଳ 2ରୁ 3 ମିନିଟ୍ ଭିତରେ ଆପଣଙ୍କ ଦାନ୍ତର କଷ୍ଟ ଠିକ୍ ହୋଇଯିବ। ଏହି ଉପାୟକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦ୍ୱିତୀୟ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ଗୋଲମରିଚ। ଗୋଲମରିଚରୁ ମିଳୁଥିବା ତତ୍ତ୍ୱ ଆପଣଙ୍କ ଦାନ୍ତର କଷ୍ଟକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିମଧ୍ୟରୁ ପ୍ରଚୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ମିଳିଥାଏ, ଯାହାଫଳରେ ଜୀବାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଦାନ୍ତରେ କଷ୍ଟ ଦୂର ହୋଇଯାଏ। 10ରୁ 20ଟି ଗୋଲମରିଚ ନେଇ ତାହାକୁ ଭଲ ଭାବେ ପେଶି ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ସୈନ୍ଧବ୍ୟ ଲୁଣ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ଘରେ ସୈନ୍ଧବ୍ୟ ଲୁଣ ନାହିଁ, ତେବେ ଆପଣ ଧଳା ଲୁଣର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଏବେ ଆପଣ ଏଥିରେ ଅଧା ଚାମଚରୁ କମ୍ ସୈନ୍ଧବ ଲୁଣ ମିଶାନ୍ତୁ। ଏବେ ଏହି ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ସୋରିଷ ତେଲ। ସୋରିଷ ତେଲ ଦାନ୍ତ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଦାନ୍ତରେ ହେଉଥିବା ଅନେକ ସାରା ସମସ୍ୟାକୁ ଠିକ୍ କରିଥାଏ। ଆପଣ 1 ଚାମଚ ସୋରିଷ ତେଲ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆପଣଙ୍କର ଉପଚାର ବନି ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କ ଦାନ୍ତର କଷ୍ଟକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କେମିତି କରିବେ। ଏବେ ଆପଣ ତୁଳା ନିଅନ୍ତୁ, ତୁଳାକୁ ଏଥିରେ ବୁଡ଼ାନ୍ତୁ ଏବଂ ଯେଉଁ ଜାଗାରେ ଆପଣଙ୍କ ଦାନ୍ତରେ କଷ୍ଟ ହେଉଅଛି, ସେଠାରେ ଏହି ତୁଳାକୁ ଚାପି ରଖନ୍ତୁ। ଦେଖିବେ, କେବଳ 2ରୁ 3 ମିନିଟ୍ ଭିତରେ ଆପଣଙ୍କ ଦାନ୍ତର କଷ୍ଟ ଦୂର ହୋଇଯିବ। ଦାନ୍ତ କଷ୍ଟକୁ ଦୂର କରିବା ପାଇଁ ଆପଣ ଏହାର ମଧ୍ୟ ପ୍ରୟୋଗ କରିପାରିବେ। ତୃତୀୟ ଉପଚାର ପାଇଁ ଆପଣଙ୍କୁ ଆବଶ୍ୟକ ଆଳୁ। ଏହା ଆପଣଙ୍କ ରୋଷେଇ ଘରୁ ବହୁ ସହଜରେ ମିଳିଯିବ। ଆଳୁ ଚୋପା ମଧ୍ୟରେ ଏମିତି ତତ୍ତ୍ୱ ମିଳିଥାଏ, ଯାହାଦ୍ୱାରା ଆପଣଙ୍କ ଦାନ୍ତର କଷ୍ଟ ଦୂର ହୋଇଥାଏ। ଆପଣ ଆଳୁ ଚୋପାକୁ ଛେଲି ନିଅନ୍ତୁ ଏବଂ ଯେଉଁଠାରେ ଆପଣଙ୍କ ଦାନ୍ତରେ କଷ୍ଟ ହେଉଅଛି, ସେଠାରେ ଆପଣ ଏହାକୁ ରଖନ୍ତୁ। ଆପଣଙ୍କ ଦାନ୍ତର କଷ୍ଟ ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ଅବା ଆପଣ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ତାହାକୁ ଚୋବାଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଦାନ୍ତର କଷ୍ଟ ଦୂର ହୋଇଥାଏ। ଆପଣ ଆଳୁର ପ୍ରୟୋଗ କରି ମଧ୍ୟ ଆପଣଙ୍କ ଦାନ୍ତର କଷ୍ଟକୁ ଦୂର କରିପାରିବେ। ଏହି ତିନୋଟି ଯାକ ଘରୋଇ ଉପଚାର ମଧ୍ୟରୁ କୌଣସି ବି ଉପଚାରର ପ୍ରୟୋଗ କରି ଆପଣ ଆପଣଙ୍କ ଦାନ୍ତର କଷ୍ଟକୁ ଦୂର କରିପାରିବେ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। କେଉଁ ଉପଚାରଟି ଆପଣଙ୍କୁ ଭଲ ଲାଗିଲା, ତାହା କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।